ତମେ ଆଣିଥିବା ଫଳକୁ ସେ ଗ୍ରହଣ କରିବି ନାହିଁ ମା।
ହଁ।
କାହିଁକି ବୁଝିଲ ନା?
କାହିଁକି?
ତମ ଭାଇନା ଶ୍ରୀକୃଷ୍ଣ ଭାରି ନଟଖଟିଆ ଲୋ ମା, କାଳେ ସେ ବିଷ ଫଳ ପଠେଇଥିବେ ବୋଲି ସେ ଫଳକୁ ମନା କରୁଛନ୍ତି ମା।
ହଁ।
ତମ ଫଳ ଧରି ତମେ ଘରକୁ ଯାଅ।
ପଳେଇବୁ?
ହଁ।
ଦୂତବର, ମୋ ଭାଇ ଶ୍ରୀକୃଷ୍ଣ ସେ କିପରି ନଟଉଟିଆ ତୁମେ ଜାଣିଛ ବା କହିପାରିବ?
ମୁଁ ଜାଣିନି ଲୋ ମା।
ଆଉ?
ମୁଁ ଟିକେ ଶୁଣିଛି ଭଗବାନ ଶ୍ରୀକୃଷ୍ଣ ଭାରି ନଟଖଟିଆ କାମ କରିଛନ୍ତି ମା।
ହଁ।
ଶୁଣିବ ନା? କହିବି?
ହଁ।
ଶୁଣିବ?
ହଁ।
ହଁ?
ହଁ।
ଶ୍ରୀକୃଷ୍ଣ କିପରି ନଟଖଟିଆ କାମ କରିଥିଲେ ମା?
ଆଚ୍ଛା, କିପରି?
ହଁ, ଶୁଣ ହେ ବିଦୁଷ ଏହି ଦିବ୍ୟ ରସ ଅମୃତ ରହସ୍ୟ ବାଣୀ, ଉତ୍ତମ ମନର ଶୁଣିବ ଶ୍ରୁତିର କୀର୍ତ୍ତି ରହୁଥିବ ଶୁଣି ଏ ବାଣୀ। ସୁଧା ରସ ଛଣା ପଣା ପାଣି, ସୁଧା ରସ ଛଣା ପଣା ପାଣି ଏ ବାଣୀ, ହୃଦ ନେଉଥିବ କିଣି କିଣି ଏ ବାଣୀ।
ହୃଦ ନେଉଥିବ କିଣି କିଣି ଏ ବାଣୀ, ହୃଦ ନେଉଥିବ କିଣି କିଣି ଏ ବାଣୀ।
ଆଜ୍ଞା ଦିନେ ଚକାଡୋଳା ରାଧା ସଙ୍ଗେ ଖେଳା ନୀଳା କଲେଟି ଶ୍ରୀହରି, ଆଉ ରଜନୀ ପାହାନ୍ତେ ପାହାନ୍ତିଆ ହୁଅନ୍ତେ ଭାବିଲେ ମୁରଲୀ ଧାରୀ ସେ ପୁରୀ, ମୂଷା ରୂପକୁ ମୁଁ ଦେବୀ ଧରି ରାଧିକାକୁ ଦେବୀ ମାୟା କରି ସେ ପୁରୀ।
ରାଧିକାକୁ ଦେବୀ ମାୟା କରି ସେ ଭାବି।
ଆଜ୍ଞା ହରି ହେଲେ ମୂଷା ରାଧିକାଙ୍କ ଖୋସା କାଟିଲେ ବୃନ୍ଦାବନର, ଆଉ ବନେ ମଧ୍ୟେ ଯାଇ ପ୍ରଭୁ ନରସାଇ ରହିଲେ ବିମ୍ବ ମଧ୍ୟର ସେ ପୁର। ଗର୍ତୁ ବାହାରିଲା ଅଜଗର, ଗର୍ତୁ ବାହାରିଲା ଅଜଗର, ଇନ୍ଦୁରକୁ ଗିଳିଲା ସତ୍ପର ସେ ପୁର।
ଦୂରକୁ ଗିଳିଲା ଗର୍ଭରେ ସେ ଥାର, ଗର୍ତୁ ବାହାରିଲା ଜଗର ସେ ଥାର।
ଆଜ୍ଞା ରାଧା ଦେବୀ ନିଦ୍ରା ଭାଙ୍ଗିଣ ଦେଖିଲେ ଶଯ୍ୟାରେ ନାହାନ୍ତି ହରି, ଆଉ ମାୟା ମୋହ ଠାର କଲେ ଚକ୍ରଧର ବିଡ଼ିବାକୁ ଏହି ପରି ସେ ଭାବି, ମୁଁ ହିଁ ମଧ୍ୟ ଏକ ରୂପ ହେବି ସାରି ହୋଇଗଲେ ରାଧା ଦେବୀ ସେ ଭାବି।
ସାରି ହୋଇଲେ ରାଧା ଦେବୀ ସେ ଭାବି, ମୁହିଁ ମଧ୍ୟ ଏକ ରୂପ ହେବି ସେ ଭାବି।
ଆଜ୍ଞା ସାରି ହୋଇ ସତୀ ବୃନ୍ଦାବନ ମଧ୍ୟେ ବିହରଣ କଲେ ଯାଇ, ଆଉ ପ୍ରଭାତୁ ଶବର ଆସିଣ ସେଠାର ଜାଲ ପାତିଲା ନେଇ ସେ ଯାଇ, ଜାଲେ ପଡ଼ିଗଲେ ମହାମାଇ, ଜାଲେ ପଡ଼ିଗଲେ ମହାମାଇ, ଶବର ନେଲା ଆନନ୍ଦ ହୋଇ ସେ ଯାଇ।
ଜାଲେ ପଡ଼ିଲେ ମହାମାଇ ସେ ଯାଇ, ଶବର ନେଲା ଆନନ୍ଦ ହେଇ ସେ ଯାଇ।
ଆଜ୍ଞା ଏଠୁ ତାରୁ ବୃନ୍ଦା ସେଠାକୁ ଯାଇନ ରାଧା କୃଷ୍ଣଙ୍କୁ ନ ଦେଖି, ଆଉ ବିଡ଼ିବାକୁ ମତେ ଲୁଚିଲେ ଗୁପତେ ନନ୍ଦ ନନ୍ଦନ ମୃଗାକ୍ଷୀ ସେ ଭାବି, ମୁହିଁ ମଧ୍ୟ ଏକ ରୂପ ହେବି। ବଟ କୋଳି ହେଲେ ବୃନ୍ଦା ଦେବୀ, କୋଳି ଝଡ଼ି ଜଳେ ମଧ୍ୟେ ଡୁବି ସେ ଭାବି।
ମୁହିଁ ମଧ୍ୟ ଏକ ରୂପ ହେବି।
ଆଜ୍ଞା ସେ ଜଳ ମଧ୍ୟରେ ଏକ ରୋହି ମାଛ ଗିଳିଦେଲା ବଟ କୋଳି। ଏ ରାଘବ ଗର୍ଭରେ ବୃନ୍ଦାବତୀ ରହି ଶୀର୍ଣ୍ଣ ହୋଇଯିବେ ଭାଳି ସେ ଭାବି। ସର୍ପ କରେଇଛନ୍ତି ବନମାଳୀ, ଶବର ଘରେ ରାଧିକା ବାଳି, ମାଛ ଗର୍ଭେ ଛନ୍ତି ବୃନ୍ଦା ଆଳି ସେ ଭାବି। ଆଜ୍ଞା ଗୋପ ନର ନାରୀ ଗୋପ ନର ରାଣୀ ନନ୍ଦ ରାଣୀ ନ, ଆଜ୍ଞା ଗୋପ ନର ନାରୀ କେହି ନ ଜାଣିବେ, ନ ଜାଣିବେ ନନ୍ଦ ରାଣୀ। ଆ କେତେ ଘଣ୍ଟା ପରେ ମିଳନ ହୋଇବେ ରାଧାକୃଷ୍ଣ ବେଣୁ ପାଣି ସେ କହ। ଜଗତ ହୋଇଯିବ ପ୍ରଳୟ, ରାଧାକୃଷ୍ଣ ଲୀଳା ଅପ୍ରମୟ ସେ କହ। ଆଜ୍ଞା ରାଧା ହେଲେ ସାରି, ମୂଷା ହେଲେ ହରି, ବୃନ୍ଦା ହେଲେ ବଟକୋଳି। ଆଉ କେଉଁ ପୁରାଣରେ ମୁକତି ଲଭିବେ ରାଧାକୃଷ୍ଣ ବେଣୁ ପାଳି ସେ ଭଳି। ହରି ବୋଲ ଦିଅ ହୁଳ ହୁଳି, ଶିବ ରାମ କହେ ମନେ ଭାଳି ସେ ଭାଳି। ଏ ମା, ଭଗବାନ ଶ୍ରୀକୃଷ୍ଣ ପରମାତ୍ମା ଗୋଟିଏ ମୂଷା ରୂପକୁ ଧାରଣ କରି ମା ସର୍ପ ଗର୍ଭରେ ରହିଗଲେ ମା। ଗୋଟିଏ ଅଜଗର ମୂଷା ରୂପୀ ଭଗବାନଙ୍କୁ ଗିଳି ଦେଇଛି। ସର୍ପ ଗର୍ଭରେ ଭଗବାନ ବିଷ୍ଣୁ ରହିଗଲେ। ରାଧା ବିଚାର କଲେ, ମାୟାଧର ମୋତେ ଆଜି ମାୟା କରିଦେଇଛନ୍ତି। ସେ ମଧ୍ୟ କଣ କଲେ, ଗୋଟିଏ ଶାରୀ ରୂପକୁ ଧାରଣ କଲେ। ଶାରୀ ରୂପକୁ ଧାରଣ କରି ବୃନ୍ଦାବନରେ ଯେତେବେଳେ ବିହରଣ କରୁଥିଲେ, ଗୋଟିଏ ଶବର ଆସିଲା ମା, ଜାଲ ପାତିଦେଲା। ସେ ଜାଲରେ ଏ ମାୟା ରୂପୀ ରାଧା, ଯେ କି ସାରୀ ରୂପୀ ରାଧା ଆଜି ସେ ମାୟା ସେ ଶବରର ଜାଲରେ ମା ପଡ଼ିଗଲା। ସେ ଶବର କଣ କରିଛି ନା ଶୁଆରୂପୀ ରାଧାଙ୍କୁ ନେଇ ତାଙ୍କର ଗୃହକୁ ଚାଲି ଯାଇଛି ମା। ଭଗବାନ ବିଷ୍ଣୁ ରହିଗଲେ ସର୍ପଗର୍ଭରେ, ରାଧା ରହିଯାଇଛନ୍ତି ମା ଶୁଆ ହେଇକି ଗୋଟେ ପଞ୍ଜୁରୀ ଭିତରେ। ରାଧାକୃଷ୍ଣଙ୍କୁ ନ ଦେଖି ବୃନ୍ଦାବତୀ ବୁଲି ବୁଲି ଖୋଜିଲେ। ଅତବ୍ୟସ୍ତ ହେଇ ବୃନ୍ଦାବତୀ ବିଚାର କଲେ ଯେ ଇଏ ମୋତେ ମାୟା କରିଛନ୍ତି ରାଧାକୃଷ୍ଣ ଆଜି। ସିଏ କଣ କଲେ, ଗୋଟେ ବଟକୋଳି ରୂପକୁ ଧାରଣ କଲେ। ସେ ବଟକୋଳି ଜଳ ମଧ୍ୟରେ ଯେତେବେଳେ ବୁଡ଼ିଗଲା ମା, ଭାସିଲା, ସେ ବଟକୋଳିକି ଗୋଟେ ରାଘବ ଗୋଟେ ମାଛ ଆସିକିରି ମା ଗିଳିଦେଲା। ହେଲେ ବୃନ୍ଦାବତୀ ଗୋଟେ ବଟକୋଳି ହେଇ ମାଛ ଗର୍ଭରେ ରହିଗଲେ। ଏ ସଂସାର ପ୍ରଳୟ ହେଇଯିବ ମା। ମୁଖ୍ୟ ତିନି ଜଣ ରହିଗଲେ ମା, ଏ ସଂସାର ପ୍ରଳୟ ହେଇଯିବ, ରାତି ପାହିଲେ ଜୀର୍ଣ୍ଣ ହେଇଯିବେ। ହେଲେ ଭଗବାନଙ୍କୁ ଉଦ୍ଧାର କରିବାକୁ ପଡ଼ିବ ମା। ତମେ ଉଦ୍ଧାର କରିପାରିବ ନା ମା? ଯେମିତି ହେଲେ ଟିକେ ଚେଷ୍ଟା କରିବ, ଉଦ୍ଧାର କରିବାକୁ ଚେଷ୍ଟା କରିବ ମା। ଇଏ ପୁରାଣ ବିଷୟବସ୍ତୁ ଉପରେ ମା ରାଧାକୃଷ୍ଣଙ୍କର ଚରିତ୍ର କର୍ଣ୍ଣ ଶୁଣିଲେ ମା ଯେତେ ପାପ ଅଛି ସବୁ ଯାକ ଦହନ ହେଇଯିବ ମା। ବୁଝିଲ? କାଇଁ ଭଗବାନଙ୍କୁ କିପରି ତମେ ଉଦ୍ଧାର କରୁଛ ଟିକେ ଶୁଣିବା। ଆସ।
ଶୁଣ ହେ ବିଦୁଷଗଣ, ଉତ୍ତର କହୁଛି ଶୁଣ।
ଶୁଣ ହେ ବିଦୁଷଗଣ, ଉତ୍ତର କହୁଛି ଶୁଣ।
ରାଧା କୃଷ୍ଣ ଲୀଳା ରସ କହିଦେବା ପୀତବାସ।
ରାଧା କୃଷ୍ଣ ଲୀଳା ରସ କହିଥିଲେ ପୀତବାସ।
ତାହା କହିଦେବା, ତାହା କହିଦେବା, ସର୍ପଅଭିସାର ଏବେ ବୁଝାଇବା, ତାହା କହିଦେବା।
ବିଚାର କଥା।
ହଁ।
ଆଚ୍ଛା, ରାଧାକୃଷ୍ଣ କଣ କରିଥିଲେ ମା? ରାଧାକୃଷ୍ଣ କ୍ରୀଡ଼ା କଲେ, ନିକୁଞ୍ଜ କୁଞ୍ଜେ ମାତିଲେ।
ରାଧା କୃଷ୍ଣ ନୀଳା କଲେ, ନିକୁଞ୍ଜ କୁଞ୍ଜେ ମାତିଲେ।
ରାଧାକୃଷ୍ଣ କ୍ରୀଡ଼ା କଲେ, ନିକୁଞ୍ଜେ କୁଞ୍ଜେ ମାତିଲେ। ହଁ।
ଶ୍ରୀକୃଷ୍ଣ ମୂଷା ହୋଇଣ ଅଛନ୍ତି ସର୍ପଗର୍ଭେଣ।
ଦେଖ, ଶ୍ରୀକୃଷ୍ଣ ମୂଷା ହୋଇଣ ଅଛନ୍ତି ସର୍ପ ଗର୍ଭେଣ।
ପ୍ରାତଃ କାଳେ ଜାଣ, ପ୍ରାତଃ କାଳେ ଜାଣ, ସ୍ନାନକୁ ଗଲେ ବ୍ରହ୍ମାଙ୍କ ନନ୍ଦନ, ପ୍ରାତଃ କାଳେ ଜାଣ।
ରାଧାକୃଷ୍ଣ କ୍ରୀଡ଼ା କରିଥିଲେ ମା।
ହଁ।
ଭଗବାନ ଶ୍ରୀକୃଷ୍ଣ ବିଚାର କଲେ ରାଧାଙ୍କୁ ମାୟା କରିବା ପାଇଁ।
ଆଚ୍ଛା ଆଚ୍ଛା।
ମୂଷା ରୂପକୁ ଧାରଣା କରି ସେ ଗୋଟେ ଗର୍ତ୍ତ ଭିତରେ ପଶିଗଲେ।
ହଁ।
ସେ ଗର୍ତ୍ତରେ ଗୋଟେ ସର୍ପ ଥିଲା ମା।
ହଁ।
ସେ ସର୍ପ ମୂଷା ରୂପୀ ଭଗବାନଙ୍କୁ ଗିଳି ଦେଇଛି ମା।
ହଁ।
ହେଲେ ବ୍ରହ୍ମାଙ୍କ ନନ୍ଦନ ହଉଛନ୍ତି ନାରଦ।
ହଁ।
ନାରଦ ସବୁବେଳେ କଣ କରନ୍ତି ନା, ଭଗବାନ ବିଷ୍ଣୁଙ୍କୁ ଦର୍ଶନ କଲେ ହିଁ ସେ ଭକ୍ଷଣ କରିବେ, ଆହାର କରିବେ, ନହେଲେ କରିବେ ନାହିଁ। ଯେତେବେଳେ ସ୍ନାନ କରିବାକୁ ନାରଦ ଯାଇଛନ୍ତି ମା, ନାରଦ ଦେଖିଲେ ଯେ ସ୍ନାନ କରିବାକୁ ସକାଳୁ ବଡି ସକାଳୁ ଗଲେ, ଜଳ ଯେତେବେଳେ ଟେକିଲେ ମା, ଆଉ ଏଇ ଜଳରେ ଚଳୁରେ ଭଗବାନ ବିଷ୍ଣୁଙ୍କୁ ସେ ଦର୍ଶନ କରିପାରିଲେ ନାହିଁ।
ହଁ। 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 ନାହିଁ।
ଆଚ୍ଛା ମା, ସେତେବେଳେ କଣ ହେଇଛି ମା?
ନାରଦ ସ୍ନାନ ସାରିଣ, ହସ୍ତରେ ଚଳୁକୁ ଧରିଣ।
ଦେଖ, ନାରଦ ସ୍ନାନ ସାରିଣ, ହସ୍ତରେ ଚଳୁକୁ ଧରିଣ।
ପ୍ରଭୁ ନାହାନ୍ତି ଚଳୁର, ବିରକ୍ତ ହେଲେ ମନର।
ଦେଖ, ପ୍ରଭୁ ନାହାନ୍ତି ଚଳୁର, ବିରକ୍ତ ହେଲେ ମନର।
କୈଳାସକୁ
ତଟକୁ ଆସିଣ, ତଟକୁ
ଆସିଣ, ଯୋଗ ଧ୍ୟାନେ ନାରଦ ଜାଣିଲେ ପୁଣ ତଟକୁ ଆସିଣ।
ଏ ମା, ଭଗବାନ ବିଷ୍ଣୁଙ୍କୁ ଚଳୁରେ ନ ଶୁଣି ନ ଦେଖିବାରୁ ଅତବ୍ୟସ୍ତ ହେଇଗଲେ ନାରଦ।
ହଁ। ହଁ। ହଁ।
ଆରେ, ଭଗବାନ ଆଜି କାହିଁକି ମତେ ଚଳୁରେ ଦେଖାଯାଉନାହାନ୍ତି?
ହଁ।
ମୋ ପ୍ରଭୁ ଗଲେ କୁଆଡେ?
ହଁ।
ସାଙ୍ଗେ ସାଙ୍ଗେ ତଟକୁ ଆସି କଣ କଲେ ମା? ତପସ୍ୟାରେ ବସିଗଲେ। ତପସ୍ୟାରେ ନାରଦ କଣ ଜାଣିପାରିଲେ? ଶ୍ରୀକୃଷ୍ଣ
ମୂଷା ହରିଣ ଅଛନ୍ତି ସର୍ପ ଗର୍ଭେଣ।
କ୍ଷଣକରେ ପ୍ରଭୁ
ବୁଝିନ ମନରେ ଏହା ଭାବିଣ।
କୈଳାସ
ସୁଗଲେ କୈଳାସକୁ ଗଲେ, ଈଶ୍ୱର ପାର୍ବତୀ ଆଗେ ଜଣାଇଲେ, କୈଳାସକୁ ଗଲେ।
ଏ ମା, ନାରଦ ମହର୍ଷି ତପସ୍ୟାରେ ବସି ପଡ଼ିଲେ।
ହଁ।
କୃଷ୍ଣଙ୍କୁ କେମିତି ମୁଁ ଦର୍ଶନ କରିବି ବୋଇଲେ।
ହଁ।
ତପସ୍ୟାରେ ଯେତେବେଳେ ବସି ପଡ଼ିଛନ୍ତି, ସାଙ୍ଗେ ଜାଣିପାରିଲେ ଯୋଗ ଧ୍ୟାନରେ ଯେ ଭଗବାନ ଶ୍ରୀକୃଷ୍ଣ ଗୋଟେ ମୂଷା ହେଇକିରି ଗୋଟେ ସର୍ପ ଗର୍ଭ ଭିତରେ ରହିଯାଇଛନ୍ତି।
ହଁ। ରହିଯାଇଛନ୍ତି।
ହେଲେ ସାଙ୍ଗେ ସାଙ୍ଗେ ଭଗବାନଙ୍କୁ ଉଦ୍ଧାର କରିବାକୁ ପଡିବ, ନହେଲେ ସଂସାର ପ୍ରଳୟ ହେଇଯିବ।
ହଁ। ଆଚ୍ଛା।
ସେ କଣ କଲେ ନା, କୋଉଠିକି ଗଲେ ମୋର କାମଟା ସକ୍ସେସ ହବ, କୋଉଠିକି ଗଲେ କାମଟା ମୋର ସମ୍ପୂର୍ଣ୍ଣ ହବ ବୋଲି ବିଚାର କଲେ।
ହଁ। ହଁ।
କଣ କଲେ ନା, କୈଳାସପୁରକୁ ଗଲେ, ଭଗବାନ ଶିବଙ୍କୁ ଯାଇକିରି ଏ କଥାଟା କହିଲେ ମା।
କହିଲେ।
ସେତେବେଳେ କଣ ହେଇଛି ମା?
ତାହା ଜାଣିଲେ ଈଶ୍ୱର, ପିନାକ ଧରିଲେ ହସ୍ତର।
ଦେଖ, ତାହା ଜାଣିନ ଈଶ୍ୱର, ପିନାକ ଧରିଣ ହସ୍ତର।
ବେଗରେ ବୃନ୍ଦାବନର ଚଳିଲେ ଶେଖର ତର।
ଦେଖ, ବେଗରେ ବୃନ୍ଦାବନର ଚଳିଲେ ଶେଖର ତର।
ଅଗ୍ନି ଲଗାଇଲେ, ଅଗ୍ନି ଲଗାଇଲେ,
କ୍ଷଣକରେ ବୃନ୍ଦାବନ ପୋଡ଼ି ଦେଲେ।
ଅଗ୍ନି ଲଗାଇଲେ।
ଏ ମା, ଭଗବାନ ଶିବ ମଧ୍ୟ ଯେତେବେଳେ ଶୁଣିଦେଲେ, ଦେବ ଦେବ ମହାଦେବ, ଆରେ ଭଗବାନ ଶିବଙ୍କୁ ଗୋଟିଏ ଭଗବାନ ବିଷ୍ଣୁଙ୍କୁ ଗୋଟିଏ ସର୍ପ ଗିଳି ଦେଇଛି।
ହଁ। ହଁ। ହଁ।
ଇଏ ସାଙ୍ଗେ ସାଙ୍ଗେ କଣ ଗଲେ? ବୃନ୍ଦାବନକୁ ଗଲେ।
ହଁ।
ବୃନ୍ଦାବନରେ ବିହରଣ କରି ଦେଖିଲେ, ଖୋଜିଲେ, କେତେ ଆଡେ ଖୋଜିଲେ ଭଗବାନ ଶିବ ଆଉ ବିଷ୍ଣୁ ଭଗବାନ କୃଷ୍ଣଙ୍କୁ ପାଇପାରିଲେ ନାହିଁ।
ହଁ।
ଇଏ ମଧ୍ୟ ଅତି ଅବସ୍ଥା ହେଇଗଲେ, ଭଗବାନ ଶିବ କଣ କରିବି?
ହଁ।
ବିଷ୍ଣୁଙ୍କୁ ଏ ମଧ୍ୟ ପାଇପାରିଲେ ନାହିଁ।
ହଁ।
ସେ ବୃନ୍ଦାବନକୁ ନିଆଁ ଲଗେଇଦେଲେ ଲୋ ମା।
ପୋଡ଼ିଦେଲେ।
ନିଆଁ ହୁତୁ ହୁତୁ ହେଇକିରି ଜଳୁଛି।
ହଁ।
ତାପରେ କଣ ହେଇଛି ମା?
ଗର୍ତ୍ତେ ମଧ୍ୟେ ସର୍ପ ଥିଲା, ଅଗ୍ନି ଜଳୁଛି ଦେଖିଲା।
ଦେଖ, ଗର୍ତ୍ତ ମଧ୍ୟେ ସର୍ପ ଥିଲା, ଅଗ୍ନି ଜଳୁଛି ଦେଖିଲା।
ତକ୍ଷଣେ ପଳାଇଗଲା, ଈଶ୍ୱର ପାଦେ ପଡ଼ିଲା।
ଦେଖ ତକ୍ଷଣେ ସର୍ପ ଗଲା ଈଶ୍ୱର ପାଦେ ପଡ଼ିଲା।
ଜାଣି ସେହି ସାନ, ଜାଣି ସେହି ସାନ, ବେନି ଫାଳେ ଅଜଗରକୁ ଚିରିଣ, ଜାଣି ସେଇ ସାନ।
ନିଫାଳେ ଅଜଗରକୁ ଚିରିଣ ଜାଣି ସେ ହେଲେ ବୃନ୍ଦାବନ ହୁତୁ ହୁତୁ ହେଇକିରି ଜଳୁଛି।
ହଁ
ସର୍ପ ମଧ୍ୟ ବିଚାର କଲା, ଭଗବାନ ଶିବ ଯେତେବେଳେ କ୍ରୋଧ କଲେନି, ଆଉ ସଂସାରରେ ଆଉ କିଏ ବଞ୍ଚିବ, ମୁଁ କି ବଞ୍ଚିବି?
ହଁ ହଁ
ସାଙ୍ଗେ ସାଙ୍ଗେ ଯୋଉ ଗର୍ତ୍ତ ମଧ୍ୟରେ ଯାଇକିରି ସର୍ପଟି ମୁଟୁ ମୁଟୁ ହେଇକିରି ଚାହୁଁଥିଲା, ବିଚାର କଲେ ନାହିଁ, ଏବେ ଆଉ ହେଳା କଲେ ହବନି କାମରେ।
ହଁ ହଁ
ସାଙ୍ଗେ ସାଙ୍ଗେ ଭଗବାନ ଶିବଙ୍କ ପାଦ ତଳେ ଯାଇକିରି ସର୍ପ ଶରଣ ପଶିଗଲା। ମୁଁ ମୂଷା ରୂପୀ ଭଗବାନ ବିଷ୍ଣୁଙ୍କୁ ଗିଳି ଦେଇଛି।
ହଁ
ଶିବ କଥା ବିଚାର କିଛି ନ କରି ମା କଣ କଲେ, ସାଙ୍ଗେ ସାଙ୍ଗେ ତ୍ରିଶୂଳ ବାଡ଼ିରେ ଏ ସର୍ପଟାକୁ ଦି ଫଡ଼ା କରିଦେଲେ ଲୋ ମା।
ହଁ ହଁ।
ଦି ଫଡ଼ା ଯେତେବେଳେ କରିଦେଇଛନ୍ତି ମା, ତାପରେ କଣ ହେଇଛି ମା?
ଭୁଜଙ୍ଗୁ ଗର୍ଭ ଶ୍ରୀହରି ମୂଷା ହଇଣ ବାହାରି।
ଦେଖ ଭୁଜଙ୍ଗୁ ଗର୍ଭୁ ଶ୍ରୀହରି ମୂଷା ହୋଇଣ ବାହାରି,
ସେତେବେଳେ ବ୍ରହ୍ମାସୁତ ଧୂଳି ଧରିଲେ ଶ୍ରୀହସ୍ତ।
ସେତେବେଳେ ବ୍ରହ୍ମାସୁତ ଧୂଳି ଧରିଣ ଶ୍ରୀହସ୍ତ
ପାଲଟା ମନ୍ତ୍ରକୁ, ପାଲଟା ମନ୍ତ୍ରକୁ ଉଚାରି ଫିଙ୍ଗିଲେ ମୂଷା ଉପରକୁ, ପାଲଟା ମନ୍ତ୍ରକୁ।
ଚାରିଣ। ଏ ମା, ଯେତେବେଳେ ସର୍ପଟାକୁ ଭଗବାନ ଶିବ ଦି ଫଡ଼ା କରିଦେଲେ, ସାଙ୍ଗେ ସାଙ୍ଗେ ମୂଷା ରୂପୀ ଭଗବାନ ବିଷ୍ଣୁ କଣ କଲେ ଜାଣିଛ?
ହଁ, କଣ?
ଏ ସର୍ପ ଘରୁ ଫୋକ ପୁରା ପଦକୁ ଡେଇଁ ପଡ଼ିଲେ। ଯେତେବେଳେ ଡେଇଁ ପଡ଼ିଛନ୍ତି, ନାରଦ ପାଖରେ ଥିଲେ ମା।
ହଁ
ସାଙ୍ଗେ ସାଙ୍ଗେ ଅଙ୍ଗପାଲଟା ମନ୍ତ୍ରକୁ ନାରଦ ପାଠ କରି ଏ ଧୂଳି ଟିକେ ଧରି ମୂଷା ଉପରକୁ ଫିଙ୍ଗିଦେଲେ।
ହଁ, ଫିଙ୍ଗିଦେଲେ।
ମୂଷା ଉପରକୁ ଯେତେବେଳେ ମନ୍ତ୍ର ଧୂଳି ପଡ଼ିଯାଇଛି, ତାପରେ କଣ ହେଇଛି ମା?
ମନ୍ତ୍ର ପଡ଼ନ୍ତେ ବହନ ନିଜ ରୂପ ଗଲା ଜାଣ।
ମନ୍ତ୍ର ପଡ଼ନ୍ତେ ବହନ ମୂଷା ରୂପ ଗଲା ଜାଣ,
ନିଜ ରୂପ ନାରାୟଣ ହୋଇଲେ ତତକ୍ଷଣ।
ନିଜ ରୂପ ନାରାୟଣ ହୋଇଲେ ତତକ୍ଷଣ।
ଏଣେ ତେଣେ ଚାହିଁ, ଏଣେ ତେଣେ ଚାହିଁ, ରାଧା ରାଧା ବୋଲୁଛନ୍ତି ଭାବ କାହିଁ, ଏଣେ ତେଣେ ଚାହିଁ।
ଏଣେ ହେଲେ ମା, ଯେତେବେଳେ ନାରଦ ମନ୍ତ୍ରକୂଟକୁ ଛିଞ୍ଚି ଦେଲେ ମା, ସାଙ୍ଗେ ସାଙ୍ଗେ ମୂଷା ରୂପୀ ଭଗବାନ ନିଜ ରୂପକୁ ଫେରି ଆସିଲେ।
ହଁ ହଁ ହଁ
ମନ୍ତ୍ର ଧୂଳି ପଡ଼ିଲା ମାତ୍ରକେ ସେ ନିଜ ରୂପକୁ ଫେରି ଆସିଲେ। କିଏ? ଭଗବାନ ଶ୍ରୀକୃଷ୍ଣ।
ହଁ।
ଶ୍ରୀକୃଷ୍ଣ ତ ରାଧାକୁ ନ ଦେଖିଲେ କ୍ଷଣ ମାତ୍ରକେ ରହିପାରିବେ ନାହିଁ ମା।
ନା ନା,
ସିଏ କଣ କଲେ, ମୋ ରାଧା କୁଆଡ଼େ ଗଲେ, ମୋ ରାଧା କୁଆଡ଼େ ଗଲେ ବୋଲି ଶିବଙ୍କୁ ଧରି ପକଉଛନ୍ତି।
ପକଉଛନ୍ତି।
ଶିବ ଭଗବାନ କହୁଛନ୍ତି, ମୁଁ ତମ ରାଧା ନାହିଁ ବାବୁ, ପ୍ରଭୁ ମୁଁ ତୁମ ରାଧା ନାହିଁ।
ହଁ
ସେତେବେଳେ ବୁଝିଲ ମା?
ହଁ ହଁ।
ତାପରେ କଣ ହେଇଛି ମା? ନିଦ୍ରାରୁ ଉଠିଲା
ଉଠିଲା ପରି ମୁଖ ପଖାଳନ୍ତି ଶ୍ରୀହରି।
ଦେଖ, ନିଦ୍ରାରୁ ଉଠିଲା ପରି ମୁଖ ପଖାଳନ୍ତି ଶ୍ରୀହରି,
ପାଶରେ ଈଶ୍ୱର ଆବର ବ୍ରହ୍ମାଙ୍କ କୁମର।
ପାଖରେ ଅଛନ୍ତି ଈଶ୍ୱର ଆବର ବ୍ରହ୍ମାଙ୍କ କୁମର।
ଦେଖିଲେ
ଦେଖିଲେ ଶ୍ରୀପତି, ଦେଖିଲେ ଶ୍ରୀପତି,
ଦେଖିଲେ ଶ୍ରୀପତି ରାଧା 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 ନାମ
ରାଧା ରାଧା
ଗାଉଛନ୍ତି, ଦେଖିଲେ ଶ୍ରୀପତି।
ଗାଉଛନ୍ତି। ଦେଖିଲେ ମା, ଭଗବାନ ନିଦରୁ ଉଠିଲା ପରି ଉଠି ପଡ଼ିଲେ ମା।
ହଁ
ଆଉ ରାଧାକୁ ନ ଦେଖିକି ସେ ମନରେ ଅତି ଦୁଃଖ ପ୍ରକାଶ କରୁଛନ୍ତି। ମୋ ରାଧା କୁଆଡ଼େ ଗଲେ, ମୋ ରାଧା କୁଆଡ଼େ ଗଲେ?
ହଁ
କୃଷ୍ଣ ଖୋଜୁଛନ୍ତି ରାଧାଙ୍କୁ।
ହଁ ହଁ
କେତେବେଳେ ଧରି ପକଉଛନ୍ତି ଶିବଙ୍କୁ ମୋ ରାଧା ବୋଲି, କେତେବେଳେ ଧରି ପକଉଛନ୍ତି ନାରଦଙ୍କୁ ମୋ ରାଧା ବୋଲି।
ହଁ ହଁ
ନାରଦ କହୁଛନ୍ତି, ପ୍ରଭୁ ମୁଁ ତମ ରାଧା ନାହିଁ।
ହଁ ହଁ।
ବୁଝିଲ? ହେଲେ ରାଧା କୋଉଠି ଅଛନ୍ତି ମା? ରାଧା ଅଛନ୍ତି, ହଁ।
ଶବର ଘରେ।
ହେଲେ ଉଦ୍ଧାର କରିପାରିବ?
ସେଇଟା ତମେ କହିଦବ।
ମୁଁ କହିବି?
ହଁ
ତମେ କୃଷ୍ଣଙ୍କୁ ଉଦ୍ଧାର କରିଦେଲ, ହେଲେ କୃଷ୍ଣ ଖୋଜୁଛନ୍ତି ଏବେ ରାଧାକୁ।
ହଁ ହଁ
ଆଚ୍ଛା ମା, ମୁଁ କହିବି। ହଁ,
ହଁ।
ଏଥୁଅନ୍ତେ କୌତୁକ ଶୁଣ ମନ ଦେଇ, ଏଥୁଅନ୍ତେ କୌତୁକ ଶୁଣ ମନ ଦେଇ, ଶବର ଘରେ ରାଧିକା ଅଛନ୍ତି ସାରି ହୋଇ।
ବ୍ରହ୍ମା ସୁତ ତପସ୍ୟାରେ ଜାଣିଥିଲେ। ନାରଦ ଠାରୁ ଶ୍ରୀକୃଷ୍ଣ ଏପରି ଶୁଣିଣ, ଶବର ରୂପ ଧରିଲେ ନନ୍ଦର ନନ୍ଦନ। ଶବର ହୋଇ ଶବର ପୁରକୁ ଗମିଲେ, ପଞ୍ଜରୀରେ ଥିବା ସାରି ନେତ୍ରରେ ଦେଖିଲେ। ସଙ୍ଗତରେ ଯାଇଥିଲେ ବ୍ରହ୍ମା ସୁତ ଜାଣ, ଶବରକୁ ପ୍ରଭୁ ବୋଲି ଚିହ୍ନାଇଲେ ପୁଣ। ଶବର ବୋଇଲେ ପ୍ରଭୁ ରୂପ ଦେଖା ତୋର, ଶୁଣି ଚତୁର୍ଦ୍ଧା ମୂରତି ହେଲେ ଚକ୍ରଧର। ଶଙ୍ଖ ଚକ୍ର ଗଦା ପଦ୍ମ ଶବର ଦେଖିଲା, ଆନନ୍ଦରେ ପ୍ରଭୁ ହସ୍ତେ ସାରି ଗୋଟି ଦେଲା। ଆନନ୍ଦରେ ପ୍ରଭୁ ହସ୍ତେ ସାରି ଗୋଟି ଦେଲା। ସେତେବେଳେ ବ୍ରହ୍ମା ସୁତ ପାଲଟା ମନ୍ତ୍ରକୁ ଉଚ୍ଚାରିଣ ଫିଙ୍ଗି ଦେଲେ ସାରି ଉପରକୁ। ସାରି ପରେ ମହାମନ୍ତ୍ର ପଡ଼ିଲା ଯାଇ, ନିଜ ଅବତାର ହେଲେ ରାଧା ଦେବୀ ତହିଁ। ରାଧାକୃଷ୍ଣଙ୍କ ମିଳନ ହୋଇଲା ସେଠାର, ବୃନ୍ଦାବନ ଦେଖି ରାଧା ମନରେ କାତର। ହେ ନାରଦ ବୃନ୍ଦାବତୀ କାହିଁ ଅଛି କହ, ମନରୁ ମୋହର ପ୍ରଭୁ ଫିଟାଅ ସନ୍ଦେହ। ତାହା ଶୁଣି କହିଲେ ଜ୍ଞାନୀ ତପବର, ରାଘବ ଗର୍ଭରେ ବୃନ୍ଦା ଅଛନ୍ତି ସତର। ରାଘବ ଗର୍ଭରେ ବୃନ୍ଦା ହୋଇଯିବେ ଶୂନ୍ୟ। ତାହା ଶୁଣି ରାଧାକୃଷ୍ଣ ଗଲେ ମୁନି ତମ। ରାଧାକୃଷ୍ଣ ମୁନି ଦେଖି ହସ ହସ ହେଲେ, କେଉଁ କାର୍ଯ୍ୟ ଆସିଛ ହେ ବୋଲି ସେ ବୋଇଲେ। ହେଲେ ରାଧାକୃଷ୍ଣଙ୍କ ଯେତେବେଳେ ମିଳନ ହେଇଗଲା, ରାଧା ଯେତେବେଳେ ସାରି ରୂପୀ ରାଧା ଯେତେବେଳେ ଉଦ୍ଧାର ହେଇଯାଇଛନ୍ତି, ରାଧାକୃଷ୍ଣଙ୍କ ଯେତେବେଳେ ମିଳନ ହେଲା, ରାଧା ବୃନ୍ଦାବତୀ କି ନ ଦେଖିଲେ କ୍ଷଣ ମାତ୍ରକେ ଆଉ ରହିପାରିବେ ନାହିଁ। ବୃନ୍ଦାବତୀକୁ ରାଧା ଖୋଜିଲେ, କୃଷ୍ଣଙ୍କୁ ରାଧା ଖୋଜିଲା ଭଳି ବୃନ୍ଦାବତୀକୁ ରାଧା ଖୋଜିଲେ। ଦେଖିଲେ ଯେ ବୃନ୍ଦାବତୀ କଣ ହେଇଛନ୍ତି ନା ବଟକୋଳି ହେଇକି ଗୋଟେ ମାଛ ଗର୍ଭରେ ରହିଯାଇଛନ୍ତି। ରାଧାକୃଷ୍ଣ କଣ କଲେ ନା ଏ ମାଛ କୋଉଠି ରହୁଛି ଜଳ ଭିତରେ, ବରୁଣ ରାଜାଙ୍କ ପାଖକୁ ରାଧାକୃଷ୍ଣ ଗମନ କଲେ। ବରୁଣ ରାଜା ରାଧାକୃଷ୍ଣଙ୍କୁ ଦେଖିକିରି ବହୁତ ଖୁସି ହେଇଗଲେ, ଆନନ୍ଦ ହୋଇଗଲେ। ସେତେବେଳେ ବରୁଣ ରାଜା କଣ ବୋଲୁଛନ୍ତି? ବରୁଣ ବୋଇଲେ ତହୁଁ ପ୍ରଭୁ ମୁଖ ଚାହିଁ, କି କାର୍ଯ୍ୟ ମୋ ପୁରେ ବିଜେ କଲ ଭାବଗ୍ରାହୀ। ତାହା ଶୁଣି କହିଲେ ଜ୍ଞାନୀ ତପବର, ରାଘବ ଗର୍ଭରେ ବୃନ୍ଦା ଅଛନ୍ତି ସତର। ଏଣୁ ଯେ ଆମ୍ଭେ ଆସିଲୁ ତୁମ୍ଭର ପାଶକୁ। ଶୁଣି ରାଜନ ଡାକିଲେ ସମସ୍ତ ମାଛକୁ। ସବୁ ମାଛ ଉଭା ହେଲେ ରାଜାଙ୍କ ପାଶର, ଜଣେ ଜଣକେ ବରୁଣ ଦିଅନ୍ତି ଉତ୍ତର। କେଉଁ ମାଛ ଗିଳିଅଛରେ ବଟ କୋଳି ଜାଣ, ବେଗରେ ଉଦ୍ଗାର କର ଦେଖିବି ବହନ। ତାହା ଶୁଣି କହିଲା ଏକ ରୋହି ମାଛ, ମୁଁ ଗିଳିଛି ବଟ କୋଳି ଦେଖ ହେ ପ୍ରତ୍ୟକ୍ଷ। କହି କରି ରୋହି ମାଛ ଫଳ ଉଦ୍ଗାରିଲା, ଲାଳେ ଜର ଜର ହୋଇ କୋଳି ବାହାରିଲା। କୋଳି ଦେଖି ରାଧା କୃଷ୍ଣ ଆନନ୍ଦିତ ହେଲେ, ଅଙ୍ଗ ପାଲଟା ମନ୍ତ୍ରକୁ ନାରଦ ଛିଞ୍ଚିଲେ।
ଉଦୟ କାଳେ ମିଳନ ହୋଇଲେ, ଗୋପନର ନାରୀ ନନ୍ଦ ରାଣୀ ନ ଜାଣିଲେ। ସମ୍ପୂର୍ଣ୍ଣ ହୋଇଲା ଏହି ସର୍ପଅଭିସାର, ରଚନା କରିଅଛନ୍ତି କବି ବିଦ୍ୟାଧର। ଇଏ ଥିଲା ମା ସର୍ପଅଭିସାର କଥା, ରାଧାକୃଷ୍ଣଙ୍କର କ୍ରୀଡ଼ା। ଏ ରାଧାକୃଷ୍ଣଙ୍କର ନୀଳାମୃତ ଯିଏ ଶୁଣିବ ମା, ଅଶେଷ ପାତକ ତାର ଦହନ ହୋଇବ ମା। ହେଲେ ବୃନ୍ଦାବତୀ ବଟକୋଳି ହେଇକିରି ଥିଲେ ମା, ରାଧା ଗୋଟେ ଶାରୀ ହେଇକିରି ଥିଲେ ମା, ଭଗବାନ ବିଷ୍ଣୁ ଗୋଟେ ମୂଷା ହେଇକିରି ଥିଲେ। ଏ ତିନି ଜଣ ହଉଛନ୍ତି ସଂସାରର ମୁଖ୍ୟ। ଯଦି ଉଦ୍ଧାର ନ ହେଇଥାନ୍ତେ ଏ ସଂସାର ପ୍ରଳୟ ହେଇଯାଇଥାନ୍ତା ମା। ରାତି ପାଇଥିଲେ ସବୁ ଜୀର୍ଣ୍ଣ ହେଇଯାଇଥାନ୍ତେ, ସବୁ ଯିଏ ଯୋଉ ଜାଗାରେ ରହିଯାଇଥାନ୍ତେ, ଯୋଉ ରୂପକୁ ଧାରଣ କରିଥିଲେ ସେ ରୂପରେ ସମସ୍ତେ ରହିଯାଇଥାନ୍ତେ। ଇଏ ଥିଲା ମା ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳା। ଶ୍ରୀକୃଷ୍ଣ କେତେ ନଟକୁଟିଆ କାମ କରିଛନ୍ତି, ତମେ ମନା କରୁଛ ମା। ତେଣୁକରି ତମେ ଆଣିଥିବା ଫଳକୁ ବୀରବର ଅର୍ଜୁନ ଗ୍ରହଣ କରିବେନି ମା।